ଆଜି ହେଉଛି 16 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ସୋମବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 5ଟା 44 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ଦିନ 3ଟା 10 ପର୍ଯ୍ୟନ୍ତ, ଏହାପରେ ଆସିବ ଚତୁର୍ଦ୍ଦଶୀ ତିଥି। ସକାଳ 7ଟା 8ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 37ରୁ 7ଟା 14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 8ଟା 51ରୁ 11ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 7ରୁ 11ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଖାଦ୍ୟରେ ଯଦି ବାଇଗଣ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି ସକାଳ 5ଟା 44 ପର୍ଯ୍ୟନ୍ତ। ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ସକାଳ 5ଟା 44ରେ କୁମ୍ଭ ରାଶିରେ ଚନ୍ଦ୍ର ରହୁଛନ୍ତି। ଚନ୍ଦ୍ର ଶୁଦ୍ଧି ହେଉଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଖୁସି ରହିବେ ଆଜି ଆପଣ। ଯେଉଁ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇଥିଲା ସେଇ କାର୍ଯ୍ୟଟା ଆଉ ହବନି, ପୁନରାବୃତ୍ତି ହବନି। ସେଇ କାର୍ଯ୍ୟର ଦ ଏଣ୍ଡ ହବ, ତାର ଗୋଟେ ସଲ୍ୟୁସନ୍ କିଛି ବାହାରିବ ଯେଉଁଥିରେ କି ଆପଣ ବହୁତ ରିଲାକ୍ସ ଫିଲ୍ କରିବେ, ଆପଣ ଟେନସନ୍ରୁ ବାହାରି ଆସିବେ, ଆପଣଙ୍କୁ ବହୁତ ସାରା ଖୁସି ଆପଣଙ୍କୁ ମିଳିଯିବ, ଲାଭବାନ ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ଟିକେ କଷ୍ଟ ହେବ କିନ୍ତୁ ବେଟର ରହିବ। କଷ୍ଟ ମାନେ କେମିତି? ଆପଣଙ୍କର ଦେଖା କଥାବାର୍ତ୍ତା କିଛି ଗୋଟେ ଗ୍ୟାପ୍ ଏମିତି ହେବ, ତାପର ମୁହୂର୍ତ୍ତଟା ଠିକ୍ ହେଇଯିବ। ଶିକ୍ଷା କ୍ଷେତ୍ରରେ ଇଚ୍ଛା ହେବ, ଇଚ୍ଛା ହେବନି। ବେଳେବେଳେ ଆଜି ଆପଣଙ୍କର ମନ ଭିତରକୁ ନା ସନ୍ନ୍ୟାସୀ ଭଳିଆ କଥା ଆଜି ଆପଣ ହେବେ, ଯେମିତି ଆଧ୍ୟାତ୍ମିକ ଆଡ଼କୁ ଯିବେ, ସବୁ ବିଭିନ୍ନ ପ୍ରକାରର ସ୍ପିରିଚୁଆଲ ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ବିଭିନ୍ନ ପ୍ରକାରର ଯେମିତି ଆପଣ ସର୍ଚ୍ଚ କରିବେ, ଏମିତି କେମିତି ହିମାଳୟ ପର୍ବତର କଥା ଭାବିବେ, ସନ୍ନ୍ୟାସୀମାନଙ୍କର କଥା ଭାବିବେ, ହୋମଯଜ୍ଞର କଥା ଭାବିବେ, ମଡର୍ଣ୍ଣର କଥା ଭାବିବେ, ଡିସ୍କୋର କଥା ଭାବିବେ, ଡ୍ୟାନ୍ସର କଥା ଭାବିବେ। ମାନେ ଏଇଭଳିଆ ଦିନ ଆଜି ଆପଣଙ୍କର। ମାନେ ଗୋଟେ ପାର୍ଟରେ ଆପଣ ପୁରା ଗୋଟେ ଅଲଗା ଦୁନିଆରେ ହଜିଯିବେ, ଆଉ ଗୋଟେ ସମୟରେ ଆପଣ ପୁଣି ପ୍ରାକ୍ଟିକାଲ ହେଇଯିବେ, ଯେଉଁଟାକି ଆପଣଙ୍କର ଆପଣ ଭାବିବେ ନାଇଁ ଏ ଦୁନିଆ ସବୁ କିଛି ଭଲ ଲାଗୁନି, ମାନେ କିଛି ମୁହୂର୍ତ୍ତ ପାଇଁ ଆପଣ ସେଇ ଦୁନିଆକୁ ଯିବେ, ତାପରେ ଆପଣଙ୍କର ମାଇଣ୍ଡଟାକୁ ପୁଣି ଡାଇଭର୍ଟ କରିବେ, ପୁଣି ଲକ୍ଜରୀ କମ୍ଫର୍ଟ ଜୋନ୍କୁ ଆପଣ ଆସିଯିବେ। ସେମିତି ହେବ ଆଜି ଆପଣଙ୍କର ମନ, ମାର୍କ କରିବେ ତ ସେମିତି ଭାବରେ ଆପଣଙ୍କର ମନଟା ଆଜି ହେବ, ଆପଣଙ୍କର ଖୁସି ଆସିବ। ଗୋଟେ ପାର୍ଟରେ ଆପଣ ଦୁଇଟା ଜିନିଷକୁ ଭାବିବେ। ଗୋଟେ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ସ୍ପିଡ଼ରେ ଦୌଡ଼ିବ, ଗୋଟେ କ୍ଷେତ୍ରରେ ଆପଣ ଧୀରେ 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 ଯିବେ। ସେମିତି ଆପଣ ଭାବିବେ ମୁଁ ଯାଇକି ଏଇଟାକୁ କିଣିକି ନେଇ ଆସିବି, ଗୋଟେ ସମୟ ଲାଗିଲା, କିନ୍ତୁ ଆପଣଙ୍କୁ ତାକୁ ଯେତେବେଳେ ଆପଣ ତାକୁ ଭାବିବେ କି ଏଇ ଜିନିଷର ଭଲ ମନ୍ଦ ତାକୁ ଭାବିବେ, ତ ସେଇଟା ଆପଣଙ୍କୁ ଟାଇମ୍ ଦେବ। ତ ଆଜି ଆପଣଙ୍କର ମନଟା ଦୁଇ ପ୍ରକାରର ରହିବ। ଗୋଟେ ପାର୍ଟରେ ବହୁତ ସ୍ପିଡ଼ରେ ଦୌଡ଼ିବ, ଘୋଡ଼ା ଭଳିଆ ଦୌଡ଼ିବ, ଆଉ ଗୋଟେରେ ବହୁତ ଧୀରେ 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 ଆପଣଙ୍କର ଯିବ, ସେମିତି ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ମନେ ରଖନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟର ସହିତ ଯୋଡ଼ି ହେଇକି ଅଛନ୍ତି, ପରଦାକୁ ଆସୁଥିବା ବ୍ୟକ୍ତିଙ୍କୁ ଯେଉଁମାନେ ଆଣନ୍ତି, ମାନେ ତାଙ୍କର କାର୍ଯ୍ୟ ଗୁଡ଼ା ସବୁ କରୁଥିବେ, ଯେତେ ସବୁ ଡିଜିଟାଲ କାର୍ଯ୍ୟ ରହିଲା, ଯେତେ ସବୁ ଏଡ଼ିଟିଂ କାର୍ଯ୍ୟ ରହିଲା, କ୍ୟାମେରାର କାର୍ଯ୍ୟ ରହିଲା, ମେକଅପ୍ର କାର୍ଯ୍ୟ ରହିଲା, ଯେତେ ସବୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି ବହୁତ ବିଜି ରହିବେ ତାଙ୍କ କାର୍ଯ୍ୟରେ, ସେମାନେ ବିଜି ରହିବେ। ଯେଉଁମାନେ ବିଶେଷ ଭାବରେ ପ୍ରବଚନ ଦେଉଛନ୍ତି, ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, ହିଲର ଅଛନ୍ତି ଯେଉଁମାନେ ହିଲିଂ କରୁଛନ୍ତି, ଯେଉଁମାନେ କଥା କହି ଅନ୍ୟର ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି, ମୋଟିଭେସନର କଥା କହିଥାନ୍ତି, ଲାଇଫ୍ କୋଚ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ବହୁତ ସାରା ଅପରଚ୍ୟୁନିଟି ଆସିବ ଆଉ କାର୍ଯ୍ୟ ତାଙ୍କର ବହୁତ ସକ୍ସେସ୍ ହେବ ଆଉ କାର୍ଯ୍ୟ କ୍ଷେତ୍ରରେ ସଫଳତା ସେମାନେ ବହୁତ ଅଧିକ ପାଇବେ। ମନରେ ବହୁତ ସାରା ଶାନ୍ତି ସେମାନଙ୍କର ଆସିବ। ବିଜି ରହିବେ ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ ନେଇ, କିନ୍ତୁ ଗୋଟେ ପାର୍ଟରେ ଆପଣଙ୍କର ସକ୍ସେସକୁ ଜେଲସ୍ ମିଳିବ, ଆଉ ଗୋଟେ ପାର୍ଟରେ ଆପଣଙ୍କୁ ପରିଶ୍ରମ ବହୁତ ଅଧିକ ରହିଛି।
କିଛିଥିରେ ବି ମନ କଷ୍ଟ କରିବେନି। ସକ୍ସେସ୍ ଆଡ଼କୁ ଗଲେ ହିଁ ଜେଲସ୍ କରନ୍ତି, ସେଇଟାକୁ ମାଇଣ୍ଡ ସେଟ୍ ପୁରା କରିଦେବେ। ବିଲକୁଲ ମନ ଦୁଃଖ, ବରଂ ଖୁସି ହେବା କଥା। ଦିନଟା କିନ୍ତୁ ସେମିତି ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ଉପରେ ପଇଡ଼ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ ଆପଣଙ୍କୁ। ଆପଣ ଭାବିବେ ଆଜି ମୋତେ ଏତିକି କାର୍ଯ୍ୟ କରିବାର ଅଛି, କାର୍ଯ୍ୟ କରିବାର ଇଚ୍ଛା ଅଛି, କିନ୍ତୁ ସମୟ ଦେଇପାରିବିନି। ସେଇଭଳି ଦିନ ଆପଣଙ୍କ ପାଇଁ ଆଜି ରହିବ। ମାନେ କାର୍ଯ୍ୟ କିନ୍ତୁ ସମୟଟା ଦେଇ ହେବନି, ଏଇଭଳି ଭାବରେ ଦିନ ଆପଣଙ୍କର ରହିବ। ମନରେ ବହୁତ ସାରା ଖୁସି ଆପଣଙ୍କର ଆଜି ଆସିବ। ଆପଣଙ୍କ ଜୀବନର ମୋଡ଼ ବଦଳିବ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ବହୁତ ଆସିବ ଆପଣଙ୍କ ପାଖକୁ, ଅର୍ଥ ମଧ୍ୟ ଆସିବ। ଗୁରୁଜନମାନଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ କାଟିବେ। ଗୁରୁ, ସାଧୁ, ସନ୍ନ୍ୟାସୀ, ମଠ ଆଶ୍ରମକୁ ଯିବା, ନିଜର ଆଧ୍ୟାତ୍ମିକ ଗୁରୁଙ୍କ ସହିତ ଭେଟିବା ବା ନିଜର ଟିଚରମାନଙ୍କ ସହିତ, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଟିଚରମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଇଏ ସବୁ ବହୁତ ଭଲ ରହିବ। କମ୍ୟୁନିକେସନ ବହୁତ ଭଲ ରହିବ, ଷ୍ଟ୍ରଙ୍ଗ ରହିବ ବହୁତ ଅଧିକ। ସମାଜ ସେବାର କାର୍ଯ୍ୟ ଆପଣ କରିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ, ପୂଜା ପାଠ ବହୁତ ଅଧିକ ଭଲ ରହିବ। ଅନେକ ଗୁଡ଼ିଏ ଦିଗ୍ଦର୍ଶନ ଆପଣଙ୍କୁ ମିଳିବ, ସକ୍ସେସ୍ ମିଳିବ, ସଫଳତା ମିଳିବ ଏବଂ ଅପରଚ୍ୟୁନିଟି ଆପଣଙ୍କ ଚଏସ୍ରେ ଗ୍ରହଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନଙ୍କର ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ବହୁତ ସାରା ଚିନ୍ତା ଆଜି ଆସିବ, ଡିଷ୍ଟର୍ବର ଶେଷରେ ପହଞ୍ଚିବେ, ଇମୋସନର ଶେଷରେ ପହଞ୍ଚିବେ, ପ୍ରଫେସନାଲ ଆଜି ହୋଇପାରିବେ ନାହିଁ। ବହୁତ ସାରା ଇମୋସନାଲ ଟ୍ରାପ୍ ଭିତରେ ଆପଣ ଆଜି ନିଜକୁ ହଜେଇ ଦେବେ। ଓଭର କନଫିଡେନ୍ସ ବା ପୁରାପୁରି କନଫିଡେନ୍ସ ଲୋ, ଆପଣଙ୍କ ଭିତରେ ଦୁଃଖ ଆସିବ, କଷ୍ଟ ଆସିବ, ସେମିତି କରିବେ ନାହିଁ ଆଜି। ଆଜି ଚିନ୍ତା ଭିତରେ ରହିବେ, ଝଗଡ଼ା, ଅଶାନ୍ତି, କୌଣସି ଜାଗାରେ ଆପଣଙ୍କୁ କିଏ ପ୍ରୋବ୍ଲେମରେ ପକେଇଦେବ, ଆପଣଙ୍କୁ କିଏ ଗୋଟେ କଷ୍ଟ ଦେବ, ଆପଣଙ୍କ ଉପରେ କାହାର ମାନେ ଜୋର ଜବରଦସ୍ତି ଆପଣଙ୍କ ଉପରେ କିଏ ଆଟାକ୍ କରିବ ବା ଆପଣଙ୍କୁ ପ୍ରୋବ୍ଲେମରେ ପକେଇବ, ଆପଣଙ୍କଠୁ ଠକି ନେବା ବା ଏଇସବୁ ଭାବରେ କିଛି ଆପଣଙ୍କ ସହିତ ହୋଇପାରେ। କୌଣସି ଏକ ଜିନିଷର ସିଚୁଏସନର ମୋଡ଼ ବଦଳିଯିବ, ଆପଣଙ୍କୁ ଦୁଃଖ ଲାଗିବ, କଷ୍ଟ ଲାଗିବ, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ ନାହିଁ, ଡିଷ୍ଟର୍ବ ରହିବେ। ଦାମ୍ପତ୍ୟ ଜୀବନ କଷ୍ଟମୟ ରହିବ, ବ୍ୟବସାୟରେ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିବ, ଅନ୍ୟମାନଙ୍କର କଥା ଆପଣଙ୍କୁ ଭଲ ଲାଗିବ ନାହିଁ, ଇମୋସନାଲ ବହୁତ କଷ୍ଟ ଆଜି ଆପଣଙ୍କର ଆସିବ। କ'ଣ କରିବେ ସେଥିପାଇଁ? କ'ଣ ଇମୋସନାଲ ହେବେ କି? ଅଧିକ ଭାବିବେ କି? କିଏ କ'ଣ ଆପଣଙ୍କୁ କହିବ ସହିବେ କି? ନା, କୌଣସି ଏ ସିଚୁଏସନରେ ଆପଣ ନିଜକୁ ନିଜେ ହ୍ୟାଣ୍ଡେଲ କରିବେ। ଇମୋସନାଲ ତ ବିଲକୁଲ ନାହିଁ। ଆପଣ ଏମିତି ତ ଆପଣ ସବୁବେଳେ ଇମୋସନାଲ ରହିବେ ତ କଷ୍ଟଟାକୁ ଆଜି ଆପଣଙ୍କ ଭିତରକୁ ଆଣିବେ। ତେଣୁ ଆପଣ ଫ୍ରି ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି ରଙ୍ଗ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବିଜନେସରେ ରହିଛି, ଖର୍ଚ୍ଚ ପାର୍ଟନର ପାଇଁ କରିବେ, ଖର୍ଚ୍ଚ ଦୂରଯାତ୍ରା ପାଇଁ କରିବେ, ଖର୍ଚ୍ଚ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ପାଇଁ କରିବେ, ଖର୍ଚ୍ଚ ବହୁତ ଅପରିଚିତ ବ୍ୟକ୍ତିଙ୍କ ପାଇଁ ଆଜି କରିବେ। ଅନେକ ଅନେକ ପ୍ରକାରର କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବିଜି ତ ରହିବେ ଆପଣଙ୍କର କାର୍ଯ୍ୟରେ, କିନ୍ତୁ ଡାଉଟ୍ ମନୋଭାବ ନେଇ ରହିବେ। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ବିଲକୁଲ ଝଗଡ଼ା କରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ବହୁ ଜୋରେ ଝଗଡ଼ାର ସମ୍ଭାବନା ରହିଛି, ସୂର୍ଯ୍ୟାସ୍ତ ପରେ ଝଗଡ଼ା କରିବେ ନାହିଁ। ସୂର୍ଯ୍ୟାସ୍ତ ପରେ କୌଣସି ଲେଟ୍ ନାଇଟ୍ରେ କେଉଁଠି ଜାଗାରେ ଆପଣ ରହିବେ ନାହିଁ, କୌଣସି ମିଟିଂ ଲେଟ୍ ନାଇଟ୍ରେ କରିବେ ନାହିଁ। ସୂର୍ଯ୍ୟାସ୍ତ ପରେ ତ କରିବେନି, ଆଉ କୌଣସି ଜାଗାରେ କାହାକୁ ଭେଟିବା ଏସବୁ କରିବେ ନାହିଁ। କୌଣସି ପ୍ରକାରର ଏକ ଚିନ୍ତା ଆପଣଙ୍କ ମନ ଭିତରକୁ ଅଧିକ ଭାବରେ ରଖିବ, କୌଣସି ପ୍ରକାରର କାର୍ଯ୍ୟ କରିବାର ଡାଉଟଟା ଆପଣଙ୍କ ଭିତରେ ବହୁତ ଅଧିକ ବଢ଼ାଇବ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କେହି ଆପଣଙ୍କର କାର୍ଯ୍ୟର ସକ୍ସେସରେ କେହି ଆପଣଙ୍କ ଉପରେ ପ୍ରୋବ୍ଲେମ ମଧ୍ୟ କରିପାରନ୍ତି, ତା ଉପରେ ଆପଣ ଆଲର୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଶତ୍ରୁ ପୀଡ଼ା ଅଧିକ ମିଳିପାରେ। ଲୋନରେ ଆପଣଙ୍କର ଅର୍ଥ ଆଜି ଯିବ। କୌଣସି ଏକ ଜିନିଷ ବା ଆପଣ କୌଣସି ଜାଗାରେ ପାଇବାର ଆପଣଙ୍କର ହକ୍ ଥିଲା ନା, ସେ ଜାଗାରେ ଆପଣଙ୍କୁ ଆପଣଙ୍କର ହକ୍ରୁ ବଞ୍ଚିତ କରାଯାଇପାରେ। ପରିଶ୍ରମ ବହୁତ ଅଧିକ, ଜାଣି ଶୁଣି ଆପଣଙ୍କୁ ପୀଡ଼ା ଦିଆଯାଇପାରେ, ଜାଣି ଶୁଣି ଆପଣଙ୍କୁ କଷ୍ଟ ଦିଆଯାଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବାଧା ମଧ୍ୟ ସୃଷ୍ଟି କରାଯାଇପାରେ। କୌଣସି ଏକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅସମ୍ମାନିତ ମଧ୍ୟ କରାଯାଇପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। ଜଏଣ୍ଟ ପେନ୍ ଏବଂ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ।
ନିଜର ଶରୀର ଯେତିକି ନେଇପାରିବ କାର୍ଯ୍ୟ ସେତିକି କରିବେ, ଅଧିକ କାର୍ଯ୍ୟ କରିବେନି, ଦେହ ଖରାପ ହେବ। ମନକୁ ବୁଝେଇଲା ଭଳି କଥା, ଶରୀରକୁ ଠିକ୍ ହେଲା ଭଳି କାର୍ଯ୍ୟ, ଖାଦ୍ୟ ସୁହାଇଲା ଭଳି ଖାଦ୍ୟ, ଆ ଉପରେ ଫୋକସ୍ କରିବେ। ଖାଦ୍ୟକୁ ନେଇ କଷ୍ଟ ରହିଛି, ଶତ୍ରୁ ପୀଡ଼ା ରହିଛି, ଲୋନ୍ ଚିନ୍ତା ରହିଛି, ପରିଶ୍ରମ ଅଧିକ, ହାଲିଆ ହୋଇଯିବେ। ଯଦି ଆପଣଙ୍କର ସୁଗାର, ବ୍ଲଡ଼ ପ୍ରେସର ଏସବୁ ପ୍ରୋବ୍ଲେମ୍ ଥିବ, ଆପଣ ଦେଖି ଚାହିଁ ଶାରୀରିକ ପରିଶ୍ରମ କରିବେ। କୌଣସି ଏକ ଜାଗାରେ ଆପଣଙ୍କୁ ବହୁତ ଅସ୍ତବ୍ୟସ୍ତ ଲାଗିବ, କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବହୁତ କେମିତି କହିଲେ ଆପଣ ଫିଲ୍ କରିବେ କି ନାଇଁ ଏଇଟା ମୋ ଉପରେ ଜବରଦସ୍ତି କିଏ କ'ଣ ଦେଇଦେଉଛି କି, ମାନେ ସେମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ସାରା ଖୁସି ଆପଣଙ୍କ ଭିତରେ ରହିଛି। ଆପଣଙ୍କର କାର୍ଯ୍ୟକୁ ଅତି ମାନେ କେମିତି ମାନେ ଗୋଟେ ଛୋଟ ପିଲାକୁ ତାକୁ ତାର ଚକୋଲେଟ୍ ମିଳିଲା ପରେ ସେ ଯେଉଁ ଖୁସି ହୁଏ, ଆଜି ଆପଣ ଆପଣଙ୍କର କେମିତି ପ୍ରକାର ବି ଆପଣଙ୍କୁ କାର୍ଯ୍ୟ ଦିଅନ୍ତୁ ନା, ଆପଣ ସେତେ ସୁନ୍ଦର ଭାବରେ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ବହୁତ ସାରା ଖୁସି ପାଇବେ, କିନ୍ତୁ ଆଜି ମୁଡି ମଧ୍ୟ ବହୁତ ରହିବେ। ଆପଣ ଆଜି ବେଳେବେଳେ ନା ଆଜି ତ୍ୟାଗ କିଛି କରିବେ, ଆପଣଙ୍କର ଲଭ୍ ଲାଇଫ୍ରେ ତ୍ୟାଗ, ସନ୍ତାନମାନଙ୍କ ପାଇଁ ତ୍ୟାଗ, ପାଠ ପଢ଼ାର ତ୍ୟାଗ ଆଜି ଆପଣଙ୍କର ବହୁତ ରହିଛି। କୌଣସି ଏକ ଜାଗାରେ ଆପଣଙ୍କୁ କଷ୍ଟ ଫିଲ୍ ହେବ, କିନ୍ତୁ ଆପଣ ହସି ହସି ଜିନିଷକୁ ଛାଡ଼ିଦେବେ। ଲଭ୍ ଲାଇଫ୍ ଭଲ ରହିଛି, ସାମାନ୍ୟ ଟିକେ ଚିନ୍ତା ଆପଣଙ୍କ ଭିତରେ ରହିବ, ଇନସିକ୍ୟୁର ଫିଲ୍ କରିବେ। ତାକୁ ଫିଲ୍ କରିବାର ଆବଶ୍ୟକତା ବି ନାହିଁ, ମାନେ ଅଛି ସେଇଟା ଆପଣ ଫିଲ୍ କରନ୍ତୁନି, କଷ୍ଟ ଆସିବ, ଡାଉଟ୍ ମନ ଭିତରେ ବହୁତ ଆସିବ। ମିଟିଂ ଆପଣଙ୍କର ବହୁତ ଭଲ ହେବ, କିନ୍ତୁ ଆପଣ ଯଦି କୌଣସି ମିଟିଂ ଆଟେଣ୍ଡ କରିବାକୁ ଯାଉଛନ୍ତି ବହୁତ ସୁନ୍ଦର ଭାବରେ ପ୍ରିପେୟାର ହୋଇକି ଯାଇଥିବେ, ନହେଲେ ପ୍ରୋବ୍ଲେମ୍ ହେଇପାରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଡାଉଟ୍ ଆପଣଙ୍କର କ୍ଲିୟର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କୁ ଆଜି ମିଳିବ, ଲୋକ ସମ୍ପର୍କ ବଢ଼ିବା ସହିତ ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣ ଯାହାକୁ ଦେଖା କରିବାକୁ ଯିବେ ଆପଣ ଆଜି ଲେଟ୍, ମାନେ ଯିଏ ଆପଣ ଯାହାକୁ ଦେଖା କରିବେ ତାଙ୍କର ଲେଟ୍, ମାନେ ଆପଣ ଆଗ ଯାଇ ପହଞ୍ଚି ଯାଇଥିବେ, ୱେଟ୍ କରିବାର ଅଛି ଆଜି ଆପଣଙ୍କୁ, ଅପେକ୍ଷା ହିଁ କଷ୍ଟ। ଆଜି ଆପଣଙ୍କର ଦିନଟା କେମିତି ନା ଆପଣ ହିଁ ସମସ୍ତଙ୍କୁ ଅପେକ୍ଷା କରିବେ, ବହୁତ ଫାଷ୍ଟ ଯିବେ, ଠିକ୍ ଅଛି, ସମୟ ପୂର୍ବରୁ ଯାଇ ପହଞ୍ଚିବେ, କିନ୍ତୁ ଆପଣଙ୍କୁ କ୍ୟୁରେ ଛିଡ଼ା ହେବାକୁ ପଡ଼ିପାରେ, ଅପେକ୍ଷାରେ ରହିବେ ଆପଣ ଆଜି, ଏମିତି ରହିବ। ଆପଣଙ୍କର ଯାତ୍ରା କଷ୍ଟ ରହିବ, ଟ୍ରାଫିକ୍ ଜାମ୍, ବହୁତ ଜୋରେ ଗାଡ଼ି କିଛି ପ୍ରୋବ୍ଲେମ୍ ଦେଇପାରେ ଅଚାନକ, ଯେଉଁଟାକି ଆପଣ ଭାବିନଥିଲେ, ଯାତ୍ରାର କଷ୍ଟ ରହିଛି। ବନ୍ଧୁମାନେ ଆପଣଙ୍କୁ ଆଜି ପଚାରିବେ ଗୋଟେ କଥା, ସେ କହିବେ ଗୋଟେ କଥା, ମିସଗାଇଡ୍ କରିପାରନ୍ତି କେହି ବନ୍ଧୁ ଆଜି ଆପଣଙ୍କୁ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, କିନ୍ତୁ କାହାକୁ କିଛି କହିବେନି, ପ୍ରୋବ୍ଲେମ୍ ହେବ ଆପଣଙ୍କୁ ନା। ଆପଣ କିଛି ମନରେ ଡାଉଟ୍ ହେଲେ ମନ ଭିତରେ ରଖିବେ। କାହାର ଧର୍ମ ପ୍ରତି କାହାକୁ ଆଜି କିଛି କଥା କହିବେ ନାହିଁ। କାହାର ପୂଜା ପାଠ ଭଲ ମନ୍ଦ, କାହାର ଆଧ୍ୟାତ୍ମିକର ଭାବନାକୁ କଷ୍ଟ ଦେଲା ଭଳିଆ କଥା କିଛି କହିବେନି, କୌଣସି ଜାଗାରେ ଆର୍ଗୁମେଣ୍ଟ କରିବେନି, କୌଣସି ଜାଗାରେ କିଛି କରିବେନି। ଆଜି ମାଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରିବେ, ମାଙ୍କ ସହିତ ମତଭେଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ ବହୁତ ଭଲ ରହିବ, କମ୍ୟୁନିକେସନଟାକୁ ବହୁତ ଇଜି ମଧ୍ୟ ଆଜି ଆପଣଙ୍କ ପାଇଁ ହେଇଯିବ। ଦୁଇ ପ୍ରକାରର ଜିନିଷ ଆଜି ଆପଣଙ୍କ ସହିତ। ଫୋନରେ ଏବେ ଏବେ ସୁନ୍ଦର କଥା ହେବେ, ସାଙ୍ଗେ ସାଙ୍ଗେ ଫୋନକୁ ବ୍ଲକ୍ କରିବେ, କାହାକୁ ଯାହାକୁ କଲ୍ ବ୍ୟାକ୍ କରିବେ ସେ ଜାଗାରେ ଆଜି ନମ୍ବର ବ୍ଲକ୍ ହେଇପାରେ। ଏଇଭଳି ଦୁଇଟା ପ୍ରକାର ଜିନିଷ ହବ, ଗୋଟେ ହବନି କଥା ଆଜି ବହୁତ ସଫ୍ଟରେ ଜିନିଷ ଯିବ, ବହୁତ ହାର୍ଡ ମଧ୍ୟ ହେଇଯିବ କଥାବାର୍ତ୍ତା, କମ୍ୟୁନିକେସନ। ଫୋନରେ ଆପଣ ଭାବିବେନି ଆଜି ଆପଣଙ୍କର ସବୁ କାର୍ଯ୍ୟ ହବ, କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ, କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବାଣୀ ପ୍ରଭାବିତ ରହିବ। କୌଣସି ଏକ କାର୍ଯ୍ୟକୁ ବହୁତ ଲେଟ୍ରେ ପାଇବେ, କୌଣସି ଏକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ନେବେ ଆଜି ଚିନ୍ତା କରିବା ପାଇଁ, ତା ଭିତରେ ବହୁତ ଜିନିଷ ଚାଲିଯାଇଥିବ ଆପଣଙ୍କ ହାତ ମୁଠାରୁ, ତ ଡିସିସନ୍ ନେବାରେ ଡିଲେ ହେବ।
କଥା କହିବା, ଜଣକୁ ଗୋଟେ କଥାର କହିବା, ସେଟାରେ ଡିଲେ, ସବୁ ଜିନିଷରେ ନା ଗୋଟେ ସ୍ଲୋ କରିକି ଆଜି ଆପଣ କରେଇବେ, ସେମିତି ହେବ। ବିଜନେସରେ ଆପଣଙ୍କ ପାଖକୁ ଆଜି ଟଙ୍କା ଆସିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା କେମିତି? ଆପଣ ଯଦି ପାହାଡ଼ ଜାଗାରେ କାର୍ଯ୍ୟ କରୁଛନ୍ତି, ନଦୀ ଜାଗାରେ ଅଛନ୍ତି, ମାଟିର ଖୋଳା ଚାଲିଛି, ସେ ଜାଗାରେ ଆପଣ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। କୌଣସି ଏକ ନିଶା ଦ୍ରବ୍ୟ ଆଜି ବିଲକୁଲ ବି ନେବେ ନାହିଁ। ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ଜାଗାରେ କ'ଣ କଥା କହୁଛନ୍ତି, ଦେଖି ଚାହିଁକି କଥା କହିବେ। ଖାଦ୍ୟର କଷ୍ଟ ରହିଛି। ମାନସିକ ସ୍ତରରେ କୌଣସି ଏକ ପରିବାରକୁ, କୌଣସି ବ୍ୟକ୍ତିଙ୍କୁ ନେଇ ଆପଣଙ୍କର ଡିଷ୍ଟର୍ବ ହୋଇପାରେ ଅଧିକ ଅଧିକ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କର ପରାମର୍ଶ ଅନ୍ୟ ଯଦି କାହାର ନେବାର ଅଛି, ତେବେ ନେଇକି କରିବାଟା ହିଁ ଠିକ୍ ରହିବ। ଖାଦ୍ୟର କଷ୍ଟ ରହିଛି, ଦାନ୍ତର ପ୍ରୋବ୍ଲେମ ଦେଖାଦେଇପାରେ, ଦାନ୍ତ ପେନ୍ ହୋଇପାରେ, ମୁଣ୍ଡର ସମସ୍ୟା, ଫେସ୍ ଭିତରର କୌଣସି ଏକ ଜାଗାରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ନା କେବେ ଡାକିକି ଶତ୍ରୁଙ୍କ ପାଖକୁ ଆଣିବେନି ନା। ସେମିତି ମାନେ ଆପଣ ଡାକିକି ଆଣିବା ମାନେ ଶତ୍ରୁଙ୍କୁ କ'ଣ କହିବେ ଆସ ବୋଲି ନା। କୌଣସି ଶତ୍ରୁଙ୍କ ସହିତ, ଶତ୍ରୁ ଆଜି ଆପଣଙ୍କର ପାଖରେ ପାଖରେ ଅଛନ୍ତି, ତେଣୁ ପାଖରେ ପାଖରେ ଶତ୍ରୁ ରୁହନ୍ତୁ, ସାରୁପତ୍ର ଆଉ ଜଳ ଯେମିତି ଶତ୍ରୁଙ୍କ ସହିତ ଆଜି ସେମିତି ରହିବେ। ଜମା ଶତ୍ରୁଙ୍କ ସହିତ ଆଜି କିଛି କଥା ହେବେନି, କିଛି ଲାଗିବେନି, କିଛି କାହାକୁ କହିବେନି। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି, ଯେଉଁ କଥା ଆପଣଙ୍କୁ ବ୍ୟଥା ଦେଉଛି, ଯେଉଁ ଘଟଣା ଆପଣଙ୍କର ଜୀବନରେ ମୋଡ଼ ବଦଳେଇଛି, କଷ୍ଟ ଦେଇଛି, ଆପଣ ସାଡ଼କୁ ଆଜି ବିଲକୁଲ ଯିବେନି। ଅତୀତକୁ ଅତୀତ ଛାଡ଼ିଦେବେ, କାରଣ ଆଜି ଆପଣଙ୍କୁ ଶତ୍ରୁ ପୀଡ଼ା ମିଳିବାର ଅଛି, ଲୋନ୍ର ଚିନ୍ତା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଥଣ୍ଡା ଜନିତ ସମସ୍ୟା ରହିବ। ଆଜି କେମିତି ଦିନ କୁହନ୍ତୁ, ମାନେ ଆପଣ ଆପଣଙ୍କ ଜାଗା ଠିକ୍ ଅଛନ୍ତି, ଜଣେ ଆସିବେ ଆପଣଙ୍କ ସହିତ 5ଟା କଥା ହେବେ, ଆପଣ ସେଥିରେ ସାମିଲ ହେବେ, ଆସିଲା ପ୍ରୋବ୍ଲେମ୍। ତ ଦିନ ଆଜି ଏକ୍ଜାକ୍ଟଲି ସେମିତି ଆପଣଙ୍କ ପାଇଁ ରହିଛି। ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ନିଜର ଧ୍ୟାନ ନେବେ, ନିଜ ଉପରେ ଗୁରୁତ୍ୱ ଦେବେ, ନିଜ ଉପରେ ଫୋକସ୍ କରିବେ, ନିଜର ଲାଇଫ ଷ୍ଟାଇଲକୁ ବଦଳାଇବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ, କିଛି ଜିନିଷର ଭାବନାରେ ବାଧା ଆସିବ, କାର୍ଯ୍ୟ କରିବାରେ ବାଧା ଆସିବ, ଯାତ୍ରାର କଷ୍ଟ ଆସିବ, ଶିକ୍ଷାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ରହିଛି, ପାଦରେ କଷ୍ଟ ଲାଗିପାରେ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ, ମାନସିକ ଚିନ୍ତା ବଢ଼ିବ, ଚୋରିର ସମ୍ଭାବନା ରହିଛି, ଚିହ୍ନା ଜଣା ଭିତରେ ବ୍ଲେମ୍ ହୋଇପାରନ୍ତି, କାର୍ଯ୍ୟରେ କଷ୍ଟ, ଲଭ୍ ଲାଇଫକୁ ନେଇ ଟେନସନ୍ ଅଧିକ ବଢ଼ିବ, ସନ୍ତାନମାନଙ୍କୁ ନେଇ ଚିନ୍ତା ବଢ଼ିବ, କୌଣସି ଜାଗାରେ ପ୍ରୋବ୍ଲେମକୁ ଫେସ୍ କରିବେ, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, କମ୍ଫର୍ଟ ଜୋନ୍ରେ ରହିପାରିବେ ନାହିଁ, ପରିଶ୍ରମ ଅଧିକ ରହିଛି, ବ୍ଲେମ୍ ମଧ୍ୟ ହୋଇପାରନ୍ତି, କିଛି ସମ୍ମାନରେ ହାନି ରହିଛି ଯୋଗ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ନାରୀଙ୍କୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।